ନମସ୍କାର, ମୁଁ doctor Shibaprasad Senapati, SCB Medical College, Cuttack, Department of General Surgery। ଆଜି ଆମେ ଆଉ ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବା। ଭଗବାନ ଆମକୁ ଏକ ସୁନ୍ଦର ଜୀବନ ଦେଇଛନ୍ତି। ଜୀବନ ଅଛି ମାନେ ରୋଗ ଅଛି ଏବଂ ରୋଗ ଅଛି ମାନେ ଏହାର ସମାଧାନ ମଧ୍ୟ ରହିଛି। ଏଲୋପାଥିକ ମେଡିସିନ ଆସିବା ପୂର୍ବରୁ ବହୁତ ଗୁଡ଼ିଏ ରୋଗର ପ୍ରାକୃତିକ ଚିକିତ୍ସା ଏବଂ ନିରାକରଣ କରାଯାଉଥିଲା। ପ୍ରକୃତି ସାହାଯ୍ୟରେ ବିନା ଔଷଧରେ ଚିକିତ୍ସାର ନାମ ହେଲା ପ୍ରାକୃତିକ ଚିକିତ୍ସା। ଏହି କ୍ରମରେ ଆଜି ଆମେ ଜାଣିବା ପ୍ରକୃତିର ବରଦାନ ଲବଙ୍ଗର କ'ଣ ସବୁ ଔଷଧୀୟ ଗୁଣ ରହିଛି। ଲବଙ୍ଗକୁ ହିନ୍ଦୀରେ ଲଙ୍ଗ ଏବଂ ଇଂଲିଶରେ କ୍ଲୋଭ ବୋଲି କୁହାଯାଏ। ଆଜି ଆମେ ଲବଙ୍ଗର ଯେଉଁ ସବୁ ଔଷଧୀୟ ଗୁଣ ଆଲୋଚନା କରିବା, ଏସବୁ ସାଇଣ୍ଟିଫିକାଲି ପ୍ରୁଭେନ୍ ଏବଂ ଏଭିଡେନ୍ସ ବେସ୍ଡ। ଲବଙ୍ଗ ମଧ୍ୟ ଇଜିଲି ଆପଣଙ୍କ ରୋଷେଇ ଘରେ ଆଭେଲେବଲ୍। ଲବଙ୍ଗରେ ୟୁଜିନଲ୍ ଅଏଲ୍ ନାମକ ଏକ କେମିକାଲ ସବଷ୍ଟାନ୍ସ ରହିଛି, ଯାହାକି ଏହାର ଔଷଧୀୟ ଗୁଣ ପ୍ରଦାନ କରିଥାଏ। ନମ୍ବର 1, ଦାନ୍ତ ବିନ୍ଧାରେ ଲବଙ୍ଗ ତେଲର ଯଥେଷ୍ଟ ଭୂମିକା ରହିଛି। ଦାନ୍ତ ବିନ୍ଧୁଥିଲେ ଅଳ୍ପ ଟିକିଏ ଲବଙ୍ଗ ତେଲ ତୁଳାରେ ନେଇ ଦାନ୍ତ ମୂଳରେ ରଖିବା ଦ୍ୱାରା ଦାନ୍ତ ବିନ୍ଧା କମିଯିବ। ଲବଙ୍ଗ ତେଲ ଆପଣଙ୍କୁ ଯେକୌଣସି ଆୟୁର୍ବେଦିକ ମେଡିସିନ ଷ୍ଟୋରରେ ଇଜିଲି ମିଳିଯିବ। ସେଥିପାଇଁ ଆପଣମାନେ ମଧ୍ୟ ନୋଟିସ୍ କରିଥିବେ, ବହୁତ ଗୁଡ଼ାଏ ଆୟୁର୍ବେଦିକ ଟୁଥପେଷ୍ଟରେ ଲବଙ୍ଗ ତେଲକୁ ୟୁଜ୍ କରାଯାଏ। ନମ୍ବର 2 ହେଲା, ଲବଙ୍ଗ ଆପଣଙ୍କର ଗ୍ୟାସ୍ ଏବଂ ଏସିଡିଟି ଭଳି ସମସ୍ୟାକୁ ଦୂର କରେ। ଆପଣ ଯଦି କଣ୍ଟିନ୍ୟୁଅସଲି ବହୁତ ବର୍ଷ ଧରି ଗ୍ୟାଷ୍ଟ୍ରାଇଟିସ୍ର ସମ୍ମୁଖୀନ ହେଉଛନ୍ତି, ତାହେଲେ କିଛି ଲବଙ୍ଗର ପାଉଡର ନିଅନ୍ତୁ, ଏକ କପ୍ ପାଣିରେ ଫୁଟାନ୍ତୁ ଏବଂ ଏହାକୁ ଥଣ୍ଡା ହେଇସାରିଲା ପରେ ସେବନ କରନ୍ତୁ। ଦେଖିବେ, ବହୁତ ବର୍ଷ ଧରି ଲାଗି ରହିଥିବା ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ଆପଣଙ୍କୁ ରକ୍ଷା ମିଳିବ। ନମ୍ବର 3 ହେଲା, ଲବଙ୍ଗ ଆପଣଙ୍କର ହାକୁଟି ବା ହିକଅପ୍ କମ୍ କରେ। ପାଟି ଦୁର୍ଗନ୍ଧ ବା ବ୍ୟାଡ୍ ସ୍ମେଲକୁ ମଧ୍ୟ ଦୂର କରିଥାଏ। କିଛି ଲବଙ୍ଗକୁ ନେଇ ଆପଣ ପାଟିରେ ରଖନ୍ତୁ, ଧୀରେ ଧୀରେ ଚୁଷନ୍ତୁ। ଲବଙ୍ଗରେ ଥିବା ଆଣ୍ଟି ମାଇକ୍ରୋବିଆଲ ଗୁଣ ଆପଣଙ୍କ ଦାନ୍ତ ଏବଂ ମାଢ଼ିକୁ ମାଇକ୍ରୋବିଆଲ ଇନଫେକ୍ସନରୁ ରକ୍ଷା କରିଥାଏ। ଓଭରାଲି ଯଦି ଦେଖିବା, ଲବଙ୍ଗ ଆପଣଙ୍କର ଓରାଲ ହାଇଜିନରେ ବହୁତ ହି ଲାଭଦାୟକ। ନମ୍ବର 4, ରିସର୍ଚ୍ଚରୁ ଜଣାପଡ଼ିଛି ଲବଙ୍ଗ କ୍ୟାନ୍ସର ସେଲ୍ର ଡିଭିଜନକୁ ମଧ୍ୟ କମ୍ କରିଥାଏ। ତେଣୁ ଆପଣ ଯଦି କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ଖାଦ୍ୟରେ ଲବଙ୍ଗର ବ୍ୟବହାର କରନ୍ତୁ। ନମ୍ବର 5, ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଲବଙ୍ଗ ବହୁତ ହି ଉପକାରୀ। ଏହା ପାନକ୍ରିଆଜ ଗ୍ଲାଣ୍ଡରୁ ଇନ୍ସୁଲିନ୍ ହରମୋନର ସିକ୍ରେସନକୁ ତ୍ୱରାନ୍ୱିତ କରିଥାଏ ଏବଂ ବ୍ଲଡରେ ସୁଗର ଲେଭେଲକୁ ନିୟନ୍ତ୍ରଣରେ ରଖେ। ନମ୍ବର 6, ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଲାଘବ କରେ। ଆଣ୍ଠୁ ଗଣ୍ଠି ପୀଡ଼ା ହେଉଥିଲେ ଲବଙ୍ଗ ତେଲ ମାଲିସ କରନ୍ତୁ, ଏଥିରୁ ଆପଣଙ୍କୁ ଆରାମ ମିଳିବ। ଡାଇରେକ୍ଟଲି ଲବଙ୍ଗ ତେଲ ଶରୀରରେ ନ ଲଗେଇ କିଛି ଅଏଲ, ଯେମିତିକି ନଡ଼ିଆ ତେଲ କିମ୍ବା ସୋରିଷ ତେଲରେ ମିଶାଇ ମାଲିସ କଲେ ଅଧିକା ଫଳପ୍ରଦ। ନମ୍ବର 7, କାଶ ଥଣ୍ଡା ଭଲ କରେ। କିଛି ଲବଙ୍ଗ ସହିତ ଗୋଲମରିଚ ଏବଂ ଜୁଆଣିକୁ ନେଇ ପେଶି ଗୁଣ୍ଡ କରନ୍ତୁ। ଏହାକୁ ମହୁ ସହିତ ମିଶାଇ ସେବନ କରିବା ଦ୍ୱାରା ବହୁତ ଦିନ ଧରି ଲାଗି ରହିଥିବା କାଶ ଥଣ୍ଡା କମିଯିବ। ଏହା ଆପଣଙ୍କର ସାଇନୋସାଇଟିସ୍ ଭଳି ପ୍ରୋବ୍ଲେମରୁ ମଧ୍ୟ ରକ୍ଷା କରିବ। ଲବଙ୍ଗରେ ଥିବା ୟୁଜିନଲ୍ ଅଏଲ୍ ଏକ ବେଷ୍ଟ ପେନ୍ କିଲର। ଏହା ଆପଣଙ୍କର ପେନ୍କୁ ରିଲିଫ୍ କରିବାରେ ସାହାଯ୍ୟ କରେ। ଲବଙ୍ଗରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମଧ୍ୟ ରହିଛି। ଏହା ଆପଣଙ୍କୁ ଅନେକ ଗୁଡ଼ିଏ ଜର୍ମ ଇନଫେକ୍ସନରୁ ପ୍ରୋଟେକ୍ଟ କରିଥାଏ। ତେଣୁ ବହୁତ ଗୁଡ଼ାଏ ଆୟୁର୍ବେଦିକ ମେଡିସିନ ଏବଂ ମସ୍କିଟୋ ରିପେଲେଣ୍ଟରେ ଏହାକୁ ୟୁଜ୍ କରାଯାଏ। ନମ୍ବର 8, ଲବଙ୍ଗ ବାନ୍ତି ଏବଂ ବାନ୍ତି ବାନ୍ତି ଲାଗିବା, ଯାହାକୁ କି ଆମେ ନୋଜିଆ ବୋଲି କହିଥାଉ, ଏହାକୁ ଦୂର କରେ। ଲବଙ୍ଗ ତେଲ ଆପଣଙ୍କର ମୁଣ୍ଡ ବଥାକୁ ମଧ୍ୟ ଦୂର କରିଥାଏ। ଆପଣଙ୍କର ଯଦି ମାଇଲ୍ଡ ହେଡେକ୍ ହେଉଛି, କିଛି ଲବଙ୍ଗ ତେଲ ନେଇ ମୁଣ୍ଡରେ ମାଲିସ କରନ୍ତୁ, ଦେଖିବେ ଏହା କମିଯିବ। ନମ୍ବର 9, ଲିଭର ଇନଫ୍ଲାମେସନକୁ କମେଇଥାଏ ଏବଂ ଲିଭର ଏନଜାଇମ୍ସକୁ ନିୟନ୍ତ୍ରଣରେ ରଖେ। ନମ୍ବର 10, ଲବଙ୍ଗ ଆପଣଙ୍କର ବୋନ୍ ଡେନ୍ସିଟିକୁ ଇମ୍ପ୍ରୁଭ କରେ, ବୋନ୍କୁ ଶକ୍ତ ଏବଂ ମଜବୁତ ରଖେ। ଓଷ୍ଟିଓପୋରୋସିସ୍ ଭଳି ପ୍ରୋବ୍ଲେମ ଥିଲେ ଏଥିରୁ ଆପଣଙ୍କୁ ଲାଭ ମିଳିବ। ଲବଙ୍ଗର ଆଣ୍ଟି ଅକ୍ସିଡେଣ୍ଟ ଗୁଣ ମଧ୍ୟ ରହିଛି। ଏହା ଆପଣଙ୍କୁ ଅକ୍ସିଡେଟିଭ ଡ୍ୟାମେଜରୁ ରକ୍ଷା କରିଥାଏ। ଏକ ଆଣ୍ଟି ଏଜିଂ ଏଜେଣ୍ଟ ହିସାବରେ ମଧ୍ୟ କାମ କରିଥାଏ ଲବଙ୍ଗ। ବର୍ତ୍ତମାନ କ୍ୱେଶ୍ଚିନ୍ ହେଲା, ଲବଙ୍ଗର ଏହିସବୁ ମେଡିସିନାଲ ବେନିଫିଟ୍ ପାଇବା ପାଇଁ ଆପଣ କେତେ ଲବଙ୍ଗ ଦୈନିକ ୟୁଜ୍ କରିବେ? ଦିନକୁ 4-5ଟି ଲବଙ୍ଗ କିମ୍ବା ହାଫ୍ ଚାମଚ ଲବଙ୍ଗର ପାଉଡରକୁ ଡିଭାଇଡ୍ କରି ଆପଣ ନେଇପାରିବେ। ଏହାଠୁ ଅଧିକ ହେଲେ ଏଥିରେ ଥିବା ୟୁଜିନଲ୍ ଅଏଲ୍ ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇଥାଏ, ଆପଣଙ୍କର ଲିଭର ମଧ୍ୟ ଡ୍ୟାମେଜ୍ ହୋଇପାରେ। ପ୍ରେଗନେଣ୍ଟ ଫିମେଲ ଏବଂ ସ୍ତନପାନ କରାଉଥିବା ମହିଳା ଏକ୍ସଟ୍ରା ଏଡେଡ୍ ଲବଙ୍ଗ ନିଅନ୍ତୁ ନାହିଁ। ଖରାଦିନରେ ଲବଙ୍ଗର କମ୍ ଉପଯୋଗ କରିବେ, କାହିଁକି ନା ଲବଙ୍ଗ ଆମ ଶରୀରକୁ ଉତ୍ତପ୍ତ ରଖିଥାଏ। ଲବଙ୍ଗକୁ ଆପଣ ଚାରେ ପକାଇ ମଧ୍ୟ ପିଇପାରିବେ। କରୋନା ସମୟରେ ବହୁ ଜଣ ଡକ୍ଟର ଲବଙ୍ଗ ପକାଇ କାଢ଼ା ପିଇବାକୁ ପରାମର୍ଶ ଦେଇଥିଲେ। ଏହାକୁ ଆପଣ କଣ୍ଟିନ୍ୟୁ କରିପାରିବେ। ହଉ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ୍ ଡକ୍ଟର ସେନାପତି SCB MCHକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯେକୌଣସି ହେଲ୍ଥ ଇସ୍ୟୁ ଥିଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ତାହାର ମୁଁ ଆନ୍ସର ରଖିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।